ଏଠି ଆସିଲା ବେଳକୁ କହୁଛନ୍ତି ଆମେ ଏଇଟା କ'ଣ ସହଜ ଧରିବା, ଆଉ ଆପଣ ହାଓଲିଂ କରନ୍ତୁନି, ସେ ପଳେଇବ। ଆମେ କିଛି ଉଞ୍ଚୁ କିଛି କରିନୁ, ସେ ପଳେଇବ। ସେ କୁଆଡ଼େ ପଳେଇବ? ଏମିତି ମାଓବାଦୀ ପଳେଇବ କୁଆଡ଼େ? ତ ସେ ଷ୍ଟେଟ୍ ଛାଡ଼ିକି ପଳେଇବ, ହାଇଦ୍ରାବାଦ ପଳେଇବ, ଧରି ହେବ ନାହିଁ, ଏମିତି ଆମକୁ କହିଲେ। ଆମେ ଯେହେତୁ ଆମର ଏତେ ଜିନିଷ ଯାଇଛି, ଆମେ ବିକଳ ହେଇକି ସତରେ ପଳେଇବ କି, ଆମେ ଚୁପଚାପ ହେଇକି ରହିଛୁ। 2 ତାରିଖ ସକାଳେ ଆମେ ଯାଇଛୁ, ଆମେ ଫଙ୍କସନ୍ ଅଛି, ଫ୍ୟାମିଲି ଫଙ୍କସନ୍, ଆମେ ଯାଇଛୁ। 2 ତାରିଖ ରାତିରେ ସିଏ ପଶିଛି।
3 ତାରିଖରେ, ମାନେ 3 ତାରିଖ।
ମାନେ ସେଟା ହେଇଗଲାଣି 3 ତାରିଖ। ଆମେ ସିସିଟିଭି ଫୁଟେଜ ଦେଖିଲୁ, 3ଟା 5ରେ ସିଏ ପଶିଛି, 3ଟା 29ରେ ସିଏ ବାହାରିକି ଆସିଛି। ତାପରେ
ଆମର ଦିଟା ତାଲା ଭାଙ୍ଗିଛି। ପ୍ରଥମ ଗେଟ୍
କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ, କଣ ହେଲା ତାପରେ କୁହନ୍ତୁ।
ଦିଟା ପ୍ରଥମେ ଗେଟ୍ ତାଲା ଭାଙ୍ଗିଛି, ଦ୍ୱିତୀୟ ଭିତରେ ପଶିଲା ବେଳକୁ ଦ୍ୱିତୀୟ ତାଲାଟା ଭାଙ୍ଗି ପାରିନି, କବାଟର ଖିଳିଙ୍କି ତାଡ଼ି ଦେଇଛି। ତାପରେ ତା ଭିତରେ ପଶିଛି, ଭିତର ଲାଇଟ୍ ଲଗେଇଛି, ଲଗେଇକି ସିଏ ଚୋରି ଯାହା ଯାହା ଆମର ଯୋଉଠି ଯୋଉଠି ରହିଛି ସବୁ ଖୋଜିକି ଫୋପଡ଼ା ଫୋପଡ଼ି କରି ସବୁ ସିଏ ନେଇକି ଯାଇଛି। ହଉ, ଠିକ୍ ଅଛି, ନେଇକି ଯାଇଛି। ସକାଳେ ଯେତେ ଆମେ ତ ପାରାଦୀପରେ ଅଛୁ, ଆମେ ତ ଏତେ ବାଟ ଆସି ବି ପାରିବୁନି। ଆମକୁ ଯେତେବେଳେ ସକାଳେ ଆମ ପଡ଼ୋଶୀ ଲୋକ ଦେଖିକି ଯେ ଘର ଭଙ୍ଗା ହେଇଛି, ଆମକୁ ଯେତେବେଳେ ଇନଫର୍ମ କଲେ, ଆମେ ସେଠୁ ଯାହା ବି ହଉ, ଯେମିତି ହଉ ଟ୍ୟାକ୍ସି କରିକି ଏଇଠି ଆସିକି ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ତା ଭିତରେ ମୋ ଭାଇକି ମୁଁ ଫୋନ୍ କଲି ଯେ ତମେ ଯାଅ, ଆଗେ ପିସିଆରକୁ ଡାକିଦିଅ। ପିସିଆରକୁ ଡାକିଲେ, ପିସିଆର ଭିଡ଼ିଓ ଫିଡ଼ିଓ କରିକି ନେଲେ। ଆମକୁ କୁହାଗଲା ଯେ ଆପଣ ଏଫଆଇଆର୍ ଦିଅନ୍ତୁ। ଆମେ ଆସିଲୁ ଏଫଆଇଆର୍ ଦେବାକୁ, ଜଗିଛୁ 10ଟାରୁ, ଆଙ୍କର ଇଏ ନାହାନ୍ତି, ସିଏ ନାହାନ୍ତି, ସିଏ ନାହାନ୍ତି। କିରେ, ତମେ ଯଦି ନାହାନ୍ତି, ତମେ କାହାକୁ ହେଲେ ପଠାଅ। 2:30 ବେଳେ ଗଲେ, ଠିକ୍ ଅଛି, ଗଲେ। ଆମେ ସେମିତି ଜାକି ଜୁକି ବସିଛୁ। ତ ସିସିଟିଭି ଫୁଟେଜ୍ ଦେଖିଲେ, ଘର ସବୁ ଦେଖି ସାରିକି ସିସିଟିଭି ଫୁଟେଜ୍ ଦେଖିଲେ। ଦେଖିଲା ବେଳକୁ ସେ ଜାଣିଦେଲେ ଯେ ଲୋକଟି ହେଉଛି ଏଇଆ। ଠିକ୍ ଅଛି, ଆମେ ଜାଣିଦେଲୁ, ଆମ ହିସାବରେ ଆମେ ଧରିବୁ, ଆଉ ଆପଣ ଏଥର ଜିନିଷପତ୍ର ଛୁଆଁଛୁଇଁ କରିପାରିବେ। ସେ କହିବା ପରେ ଆମେ ଆମର ଜିନିଷପତ୍ର ସବୁ ରଖାରଖି କଲୁ। ସନ୍ଧ୍ୟାବେଳକୁ ଆମକୁ ଡାକିଲେ। ଆମେ ସନ୍ଧ୍ୟାବେଳେ ଏଠି ଆସିଲା ବେଳକୁ କହୁଛନ୍ତି ଆମେ ଏଇଟା କ'ଣ ସହଜ ଧରିବା, ଆଉ ଆପଣ ହାଓଲିଂ କରନ୍ତୁନି, ସେ ପଳେଇବ। ଆମେ କିଛି ଉଞ୍ଚୁ କିଛି କରିନୁ, ସେ ପଳେଇବ। ସେ କୁଆଡ଼େ ପଳେଇବ? ଏମିତି ମାଓବାଦୀ ପଳେଇବ କୁଆଡ଼େ? ତ ସେ ଷ୍ଟେଟ୍ ଛାଡ଼ିକି ପଳେଇବ, ହାଇଦ୍ରାବାଦ ପଳେଇବ, ଧରି ହେବ ନାହିଁ, ଏମିତି ଆମକୁ କହିଲେ। ଆମେ ଯେହେତୁ ଆମର ଏତେ ଜିନିଷ ଯାଇଛି, ଆମେ ବିକଳ ହେଇକି ସତରେ ପଳେଇବ କି, ଆମେ ଚୁପଚାପ ହେଇକି ରହିଛୁ। କାଲି ସେମିତି ଗଲେ, ମାନେ 2 ତାରିଖ ଗଲା, 3 ତାରିଖ ହେଇକି 4 ତାରିଖ ଆସୁଛନ୍ତି ତାଙ୍କର ସାଇଣ୍ଟିଫିକ୍ ଟିମ୍ ଯେ ଆମ ଫିଙ୍ଗର ପ୍ରିଣ୍ଟ ନେବାକୁ। ଯେତେବେଳେ ପୋଲିସ କହିସାରିଲାଣି ତମେ ଛୁଆଁଛୁଇଁ କର, ଆଉ ଫିଙ୍ଗର ପ୍ରିଣ୍ଟ ଥିବ କି ନାଇଁ? ଆଉ ଗଲେ, ଆଉ କିଏ ସସ୍ପେକ୍ଟେଡ୍ କିଏ, ଆମ ଆପଣ ଯଦି କାହାକୁ ସସ୍ପେକ୍ଟ କରୁଛନ୍ତି ତାହେଲେ ଆମକୁ କହିବେ, ଆଉ ସନ୍ଧ୍ୟାବେଳେ ଆସନ୍ତୁ। ସନ୍ଧ୍ୟାବେଳେ ଆସିଲା ବେଳକୁ ସୂର୍ଯ୍ୟକାନ୍ତ ସାର୍ ନାହାନ୍ତି, ଫୋନ୍ ଉଠାଉନାହାନ୍ତି। ଘଣ୍ଟେ ବସିଛୁ, ଆମର ବି ସମୟ ମୂଲ୍ୟବାନ, ତଥାପି ଆମେ ଆସିଛୁ, ଘଣ୍ଟେ ସେମିତି ବସିଛୁ। ମାନେ ଆମେ କିଛି ପାଇଲୁ ନାହିଁ, ଆମେ ଫ୍ରୁଟଫୁଲ୍ ହେଲୁ ନାହିଁ, ଆମେ ଘରକୁ ପଳେଇଲୁ। ଘରକୁ ଗଲା ପରେ ରାତିରେ ସେ ଚୋର ପୁଣି ପଶିଛି ଆଉ ଜଣଙ୍କ ଘରେ। ପବ୍ଲିକ ଦଉଛନ୍ତି ତାଙ୍କୁ, ବାଡ଼େଇକି ପୋଲିସ ହାତରେ ଦଉଛନ୍ତି। ତାହେଲେ ପୋଲିସ କରୁଛନ୍ତି କ'ଣ? 3 ଦିନ ହେଲାଣି। ଇଏ
ସେଇ ଚୋର ବୋଲି ଯେ ଆପଣ
ଆମକୁ ପୋଲିସ ଫଟୋ ଦେଖେଇଥିଲେ, ଆମ ପାଖେ ଫଟୋ ବି ଅଛି, ଆମ ପାଖରେ ଫଟୋ ଅଛି। ପୋଲିସ ଆମକୁ ଯୋଉ ଫଟୋ ଦେଖେଇଥିଲେ, ଇଏ ଲୋକଟି ସେଇଆ, ଯୋଉ ନାଁ କହିଥିଲେ ଏ ଲୋକର ନାଁ ସେଇଆ।
ସିସିଟିଭିରୁ ଆପଣଙ୍କ ସିସିଟିଭିରୁ ଜଣା ପଡୁଛି?
ଜଣା ପଡ଼ିଛି। ପୋଲିସ ତ ପୁରା ତା ଚାଲିରୁ ପୋଲିସ ଜାଣିଦେଲେ ଇଏ ମାନେ ସିଏ ତ ପ୍ରଫେସନାଲ ଚୋର ନା, ଛୋଟକାଟିଆ। ତ ପୋଲିସ ତା ଚାଲିରୁ ଜାଣିଦେଲେ ଯେ ହଁ, ଏ ଲୋକଟି ସେଇ ଚୋର ବୋଲି। ତାପରେ ମତେ ଫଟୋ ବି ଦେଖେଇଛନ୍ତି, ଆଉ ତା ଫଟୋ ମୋ ପାଖରେ ବି ଅଛି ଏବେ ବି।
ପବ୍ଲିକ।